ସର୍ବସାଧାରଣ ପୋଖରୀକୁ ମାଡ଼ି ବସିଛନ୍ତି। ଗାଁବାସୀ ବ୍ୟବହାର କରୁଥିବା ଏକ ସର୍ବସାଧାରଣ ପୋଖରୀକୁ କିଛି ବ୍ୟକ୍ତି ଅକ୍ତିଆର କରି ନିଜ କାମରେ ବ୍ୟବହାର କରୁଛନ୍ତି। ଆଉ ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜ଼ିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ ପଂଚାୟତ କେନପାଜୁ ଗାଁରୁ। ଅଭିଯୋଗ ଅନୁଯାୟୀ କେନପାଜୁ ଗ୍ରାମର ରାସ୍ତା କଡ଼ରେ ଗୋଟିଏ ପୋଖରୀ ରହିଛି। ଆଉ ଏହି ପୋଖରୀକୁ ଗ୍ରାମବାସୀ ବହୁଦିନ ହେବ ବ୍ୟବହାର କରିଆସୁଥିଲେ। କିନ୍ତୁ କିଛି ବର୍ଷ ହେବ ଗାଁର କିଛି ଲୋକ ଏହାକୁ ଅକ୍ତିଆର କରି ମାଛ ଚାଷ କରୁଛନ୍ତି।
ହେଲେ ମୋର ବୟସ ବର୍ତ୍ତମାନ 50 ବର୍ଷ ହେଲାଣି। ଦେଖୁଛି ଛୋଟବେଳୁ ଏକା ଦେଖୁଛି ଏ ବନ୍ଧ ସେ ସମୟରୁ ହିଁ ଖୋଳା ହେଇକି ରହିଅଛି। ଆଉ ଆଗରୁ ଏ ବନ୍ଧ ପଞ୍ଚାୟତ ଅଣ୍ଡରରେ ଥିଲା, ଆଉ ପଞ୍ଚାୟତରେ ଟେଣ୍ଡର କଲେ ଲୋକମାନେ ଯାହା ମାଛ ହଉ କି ଯେକୌଣସି ବିଷୟ ଛାଡ଼ୁଥିଲେ, ଯାହା କରୁଥିଲେ। ଆଉ ତାପରେ ଏଇ ଏରିଆ ଅଞ୍ଚଳର ପ୍ରାୟ 4-5 ଗାଁ ସେମାନେ ଏଇ ବନ୍ଧକୁ ଉପରେ ନିର୍ଭର କରୁଥିଲେ। ଯେମିତିକି ସଦନମେଣ୍ଡି ହେଲା, କେରଡ଼ି ହେଲା, ଗୁମାଗଡ଼ ହେଲା, କେନପାଜୁ, ଦଳପଡ଼ା ଆଉ ସେ ଡିମ୍ପଡ଼ା, ଏ ସମସ୍ତେ ଲୋକମାନେ ତା ସହିତ ଯେତେ ସବୁ ଗାଈ ଗୋରୁ ଠାରୁ ଆରମ୍ଭ କରିକି ସମସ୍ତେ ୟା ଉପରେ ନିର୍ଭର କରୁଥିଲେ। ତତ୍ସଙ୍ଗେ ଚାଷବାସ ମଧ୍ୟ ଏ ବନ୍ଧ ଦ୍ୱାରା କରାଯାଉଥିଲା। କିନ୍ତୁ କାଳକ୍ରମେ କ'ଣ ହେଇଛି, ଆମେ ବି ଏତେ କନଫର୍ମ ନଥିଲୁ, କିନ୍ତୁ ଯେ ତାଙ୍କର ଯିଏ ଏଇ ବନ୍ଧକୁ ଖୋଳିକି ତା ପାଣି ଛାଡ଼ିଦେଲା, ତାଙ୍କ ନାଁରେ ଏ ବନ୍ଧ ଅଛି ବୋଲି ଆମେ ଜାଣିନଥିଲୁ। କିନ୍ତୁ ପ୍ରକୃତି ତାଙ୍କ ନାଁରେ ନାହିଁ, ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଅଛି, ପୁଣି ଆଉ କିଛି ଅଂଶ କିଛି ଲୋକଙ୍କ ନାଁରେ ଅଛି। କିନ୍ତୁ ସେମାନେ ଜବରଦସ୍ତ ଏଇ ବନ୍ଧକୁ ସେମାନେ କ'ଣ କରିଛନ୍ତି, ଖୋଳିକି ପାଣି ଛାଡ଼ିଦେଲେ, ଯାହାଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ଏ ଲାଇନ୍ଟା ହେଉଛି NH ଉପରେ ଅଛି।
ବର୍ତ୍ତମାନ ପୁଣି ପୋଖରୀରେ ହୁଡ଼ାକୁ କାଟି ପାଣି ଖାଲି କରିଦେଇଛନ୍ତି। ଆଉ ଗ୍ରାମର ଅନ୍ୟ କୌଣସି ସର୍ବସାଧାରଣ ଏବେ ପୋଖରୀକୁ ଯାଇପାରୁନାହାନ୍ତି, ଯାହାଫଳରେ ଲୋକ ସ୍ନାନ ଶୌଚ କାର୍ଯ୍ୟ ପାଇଁ ଘୋର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଗକୁ ଖରାଦିନ ଆସୁଥିବା ବେଳେ ଗ୍ରାମବାସୀଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ସର୍ବସାଧାରଣଙ୍କ ସମେତ ପଶୁପକ୍ଷୀ ମଧ୍ୟ ଟୋପେ ପାଣି ପାଇଁ ହନ୍ତସନ୍ତ ହେବେ ବୋଲି ଲୋକ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାର ବିଧିବଦ୍ଧ ତଦନ୍ତ କରି ପୁନର୍ବାର ଏହି ପୋଖରୀର ମରାମତି କରି କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଁ, ବନ୍ଧ ତ ଖୋଳିଛନ୍ତି, କିନ୍ତୁ ମୁଁ ବି ନଥିଲି, ଫୁଲବାଣୀ ଯାଇଥିଲି। ସେଇଠୁ ଆସିଲା ପରେ ମୋତେ କହିଲେ, ଆଉ ତୁମେ ୱାର୍ଡ଼ ମେମ୍ବର ଅଛ, ତୁମର ସଦନମେଣ୍ଡି ମୌଜାର ବନ୍ଧ ଖୋଳା ହେଇଛି, ଆଉ ତୁମେ ଜାଣୁନ କି? ମୁଁ କହିଲି ନା ତ ମୁଁ ଜାଣିନାହିଁ। ସେଇଠୁ ମୁଁ ବି ପଠେଇଲି 2 ଜଣଙ୍କୁ ଦେଖିବାକୁ। ତାପରେ ସେଠି ମାଛ ଧରୁଛନ୍ତି। ତାପରେ ସେ ଜେସିବିରେ ଆଣିକି ହୁଡ଼ା ଫୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ମୁଁ ପଚାରିଲି କିଏ ଖୋଳିଛି? ନାଇଁ, କେନପାଜର ଗୋଟେ ଲୋକ ଆମର ଜାଗା ବୋଲି ଖୋଳିଛି ବୋଲି କହିଲେ। ତାପରେ ମୁଁ କହିଲି ସେଇଟା ତ ଆମର ସଦନମେଣ୍ଡି ମୌଜା ଥିଲା। ତାପରେ ଉଭୟ କୂଳ ସବୁ ଏ ଯେଉଁ କେରଡ଼ି, ସଦନମେଣ୍ଡି ଆଉ ପ୍ରାୟ ଏ ଗୁମାଗଡ଼ ଯେତେ ଗାଡ଼ି ଯାଉ, ଗାଡ଼ିବାଲା ମାନେ ଯାଉଥିଲେ, ଆଉ ଗାଈ ଗୋରୁ ବି ପାଣି ପିଇକି ତାଙ୍କର ଜୀବନ ବଞ୍ଚଉଥିଲେ। ଏବେ ତ ଖରା ମାସ, ଯିଏ ହେଲେ ବି ପାଣି ଟିକେ ପାଇଁ ଆଶ୍ରୟ ନେଇପାରନ୍ତି ଗଛ ତଳେ। ତାପରେ ଆମର ଚାଷବାସ, ଇଟା ଗଡ଼ା ଇତ୍ୟାଦି ଘର ବି କରୁଛନ୍ତି, ଏଇଠୁ ପାଣି ନେଇକି ସବୁ ସୁବିଧା ହେଉଥିଲା। କିନ୍ତୁ ବନ୍ଧଟା ଏବେ 2-3 ମାସ ଶୁଖିଗଲା ପରେ କାହାର ବି ସୁବିଧା ମିଳୁନି।
ଆମେ ଛୋଟବେଳୁ ଦେଖି ଆସୁଛୁ ଏଠାରେ ଗୋଟେ ବନ୍ଧଟେ ଅଛି, ଯେଉଁ ବନ୍ଧକୁ ଏଇଟା ଆମେ ଜାଣିବାରେ ସରକାରୀ ବନ୍ଧ। କିନ୍ତୁ ଏହି ସରକାରୀ ବନ୍ଧକୁ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ହାଇଜା କରି ଜେସିବି ଆଣି ମନ ଇଚ୍ଛା ଏଇଟା ଖୋଳି ଦେଇଛନ୍ତି, ଯଦ୍ୱାରା କି ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ଜୀବନ ମଧ୍ୟ ଏଠି ବ୍ୟତିବ୍ୟସ୍ତ ହେଉଛନ୍ତି। ସେଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରିବା ପାଇଁ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ଆପ୍ଲିକେସନ୍ ଦିଆହେଇଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରକୃତ ଯେଉଁଟା ସରକାରୀ ବନ୍ଧଟି ସରକାରୀ ଜାଗାକୁ ପଞ୍ଚାୟତକୁ ଯାଉ ଏବଂ ପଞ୍ଚାୟତର ରୁଲ୍ ରେଗୁଲେସନ୍ ହିସାବରେ ସେଇଟା ଆମର ଯେମିତି ଟେଣ୍ଡର ହେବା କଥା ହେଉ, ଏଇଟା ପଙ୍କ ଉଦ୍ଧାର ହେଉ। ତେଣୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁ ବ୍ୟକ୍ତି ଜଣକ ଖୋଳିଛନ୍ତି ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମେ ସମସ୍ତେ ଗାଁବାସୀ ତରଫରୁ ଦାବି କରୁଛୁ।
ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।